ଆମ ସହିତ ସତ୍ୟଜିତ ମଧ୍ୟ ରହିଛନ୍ତି ରାଜନଗରରୁ। ସତ୍ୟଜିତ, ବର୍ଷା ଆରମ୍ଭ ହୋଇଗଲାଣି ପାରାଦୀପରେ ଆମେ ଦେଖୁଥିଲୁ ଏବଂ ପବନ ଆରମ୍ଭ ହୋଇଗଲାଣି, ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ଲୋକମାନଙ୍କ ଭିତରେ ଡର ଏବଂ ଯେଉଁ ଲୋକମାନେ ରହିଛନ୍ତି ସେଇ ଉପକୂଳରେ, ସମୁଦ୍ର ତଟବର୍ତ୍ତୀ ଲୋକମାନେ, ସେମାନଙ୍କୁ ସ୍ଥାନାନ୍ତର କରାଗଲାଣି କି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ କଥା ସ୍ପଷ୍ଟ ହୋଇଯାଇଛି କି ଧାମରାରୁ ଆପଣଙ୍କର ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା, ତାକୁ ନେଇକି ଖବର ପ୍ରସାରଣ ହେବା ପରେ ତମାମ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି କେନ୍ଦ୍ରାପଡ଼ା, ରାଜନଗର, ସବୁ ଉପକୂଳ ଅଞ୍ଚଳର ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଯେଉଁ ସମୟ କଚ୍ଚା ଘରେ ଯେଉଁ ଲୋକମାନେ ଥିଲେ ତାଙ୍କୁ ବୁଝାସୁଝା କରାଯାଉଛି ଏବଂ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ ନିଆଯିବାର ପ୍ରକ୍ରିୟା ଆରମ୍ଭ ଗତକାଲିଠୁ ହେଇଛି ଏବଂ ଆଜି ତାକୁ ତ୍ୱରାନ୍ୱିତ କରାଯାଉଛି। କିନ୍ତୁ ଏବେ ଯେଉଁ ସ୍ଥିତି ପୁରାପୁରି ବଦଳି ଯାଇଛି। ଦିନ ବେଳେ ଯେଉଁ ଦିନ 10ଟା 11ଟା ପର୍ଯ୍ୟନ୍ତ ଆକାଶର ଟିକେ ଖୋଲା ଥିଲା, କିନ୍ତୁ ଏବେ ପୁରା ମେଘାଚ୍ଛନ୍ନ ହୋଇଛି ଏବଂ ସମୁଦ୍ର ସ୍ଥିତି ଦେଖିବାକୁ ଚାହିଁବି, ପେଣ୍ଠ ସମୁଦ୍ର କୂଳରେ ବଡ଼ ବଡ଼ ଜୁଆର ସୃଷ୍ଟି ହୋଇଛି, ବଡ଼ ବଡ଼ ଢେଉ ଲହରୀ ଭାଙ୍ଗୁଛି ଆପଣଙ୍କ କୂଳରେ ଏବଂ ଯେଉଁ କୂଳରେ ପେଣ୍ଠବାସୀ ଯେଉଁ ରହିଛନ୍ତି ସେମାନେ କେଉଁଠି ନା କେଉଁଠି ଆତଙ୍କିତ ରହିଛନ୍ତି, କାରଣ ଏଇ ଯେଉଁ ବନ୍ଧ ରହିଛି ସେ ବନ୍ଧ ଯଦି ଭାଙ୍ଗିଲା ତାହେଲେ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଳିସାତ ହୋଇଯିବ, ସମ୍ପୂର୍ଣ୍ଣ ଅଞ୍ଚଳ ଜଳ ଅବସ୍ଥା ରହିଛନ୍ତି। ତେଣୁ ମୁଁ ଜାଣିବାକୁ ଚାହିଁବି ଆପଣମାନଙ୍କ ଠାରୁ, ଯଦି ଆପଣ ଏଇ ଅଞ୍ଚଳ ବାସିନ୍ଦା, ଅନେକ ବାତ୍ୟା ଦେଖିଛି, 11ଟି ବାତ୍ୟା ସାମ୍ନା କରିଛନ୍ତି, କିନ୍ତୁ କେବେ ବାତ୍ୟା ଆପଣଙ୍କର ଭିତରକନିକା ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିନଥିଲା। ଏବେ ଭୟ ଲାଗୁଛି ନା ନାହିଁ, ପାଣି ପଶିଯିବ?
ନିଶ୍ଚିନ୍ତ ଭାବରେ ଭୟ ଲାଗୁଛି। ମିଡ଼ିଆ ଯେଉଁଭଳି ଭାବରେ ସଚେତନ କରୁଛି, ଆମେ ଯାହା ଅନୁଭବ କରୁଛୁ ବାତ୍ୟା ବହୁତ ଜୋର ହେବ।
ତେବେ ବାତ୍ୟା ଜୋର ହେବ, ଲୋକମାନେ ଅନେକ ଘର ଆଜି ବି କଚ୍ଚା ଘରେ ରହିଛି, ଢେଉ କେମିତି ସମୁଦ୍ର ଅଶାନ୍ତ ରହିଛି, ଆକୁ ନେଇ କେଉଁ ନା କ'ଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳ ରାଜନଗରବାସୀ ବିଶେଷ ଭୟଭୀତ ଅଛନ୍ତି। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ଯଦି, ଆମର ଯେଉଁ ଭିତରକନିକାରେ ଲ୍ୟାଣ୍ଡଫଲ୍ କରିବ ଯଦି, ନିଶ୍ଚିନ୍ତ ଭାବରେ ରାଜନଗରବାସୀ ବହୁତ କ୍ଷୟକ୍ଷତି ହେବ।
ଅନେକ ଜଙ୍ଗଲ ଯେଉଁ ଅଛି, ଘଞ୍ଚ ଜଙ୍ଗଲ ଯେଉଁ ଆପଣଙ୍କ କହିବାକୁ ଗଲେ ହେନ୍ତାଳ ବଣ ପୁରା ଉଜୁଡ଼ିଯିବ, ପଶୁପକ୍ଷୀ ପୁରା ମରିଯିବା ସମ୍ଭାବନା ବି ରହିଛି।
ଏ ତ ବହୁତ ନଷ୍ଟ ହେବ, ଯାହା ହଉ ଏ ଯେଉଁ ଗଛ ଫଛ ବି ଭାଙ୍ଗିବାର ସମ୍ଭାବନା ବହୁତ ଅଛି। ଯାହା ହଉ ରାଜନଗର, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା, ରାଜନଗର ନିର୍ବାଚନ ମଣ୍ଡଳୀ ବହୁତ କ୍ଷତିଗ୍ରସ୍ତ ହେବ।
ନିହାତି ଭାବେ ଆପଣ ଶୁଣୁଛନ୍ତି ସାଧାରଣ ଲୋକ ଯାହା ବୟାନ ଦେଉଛନ୍ତି, କେଉଁଟା ସେମାନେ ତ ଭୟଭୀତ ଅଛନ୍ତି, କିନ୍ତୁ ଏ ଜୁଆର ଆପଣ ଦେଖିବାକୁ ଚାହିଁବି, ଧୀରେ ଧୀରେ ଝିପିଝିପି ବର୍ଷା ଆରମ୍ଭ ହୋଇଗଲାଣି, ପୁରା ଅଞ୍ଚଳ ପୁରା ପରିବେଶ କଳାହାଣ୍ଡିଆ ମେଘରେ ପରିଣତ ହୋଇସାରିଛି ଏବଂ ଜୁଆର ବଡ଼ ବଡ଼ ଢେଉ ମାଡ଼ ହେଉଛି ଆପଣଙ୍କର କୂଳରେ। ତେଣୁ କେଉଁଠି ନା କେଉଁଠି ପୁରା ଅଞ୍ଚଳବାସୀ, ଉପକୂଳ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି କି କାଳେ ଯେହେତୁ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ତାଣ୍ଡବ ଖେଳେଇପାରେ ଏଇ ଅଞ୍ଚଳରେ।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ ସେଇ ଚିତ୍ର ଦେଖିପାରୁଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ସେଠାକାର ସ୍ଥାନୀୟ ଲୋକଙ୍କୁ ଭୟଭୀତ କରାଉଛି ନିଶ୍ଚିତ ଏବଂ ଲୋକ ସତର୍କ ରହିଛନ୍ତି, କିନ୍ତୁ ଯେଉଁ ଦୃଶ୍ୟ ସେମାନେ ପୂର୍ବରୁ ଦେଖି ଆସିଛନ୍ତି ଏବଂ ସବୁବେଳେ ସାମ୍ନା କରିଛନ୍ତି ମଧ୍ୟ, ପୁଣି ଥରେ ଗୋଟେ ସେଭଳି ବାତ୍ୟାକୁ ମଧ୍ୟ ଦେଖିବାକୁ ଯାଉଛନ୍ତି।